କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଭିତରେ ଏତେ ଭଲ ଜାଗା ଅଛି ବୋଲିକିରି ମୁଁ ବି ଭାବିନି।
Beach volleyball, cycling, boating, riding, ପୁଣି ଓଡ଼ିଆ ଖାଦ୍ୟ ସହ।
ଡଲଫିନ୍ ଦିଓଟି ଦେଖିଛି। ପୁରା ଗୁଆ ଘିଅରେ ତିଆରି। ରାସ୍ତା ରୋଗ ତାର କିଏ କ'ଣ କ୍ଷତି କଲା, ଆମକୁ ସବୁ ଅଟକେଇକି ରାସ୍ତାରେ ଚୁମୁଟା ଦେଖାଉଛି, କହୁଛି କାଟିଦେବି।
ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଯାଉଛୁ ପେଣ୍ଠ ବେଳାଭୂମି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରାଜନଗର। ପେଣ୍ଠ ଆମକୁ ଆଉ 8 କିଲୋମିଟର ଅଛି। ଯଦି ଆପଣମାନେ ଆସୁଛନ୍ତି ତ ଭୁବନେଶ୍ୱରରୁ ଆପଣଙ୍କୁ ପାଖାପାଖି 131 କିଲୋମିଟର, କେନ୍ଦ୍ରାପଡ଼ାରୁ 49 କିଲୋମିଟର ଆସିବ। ତ ଚାଲନ୍ତୁ, ପେଣ୍ଠରେ ଦେଖାହେବ। ଦେଖନ୍ତୁ ଆମର ଗ୍ରୁପ୍ ମେମ୍ବର ସବୁ। ୟାଙ୍କୁ ତ ଆପଣମାନେ ଜାଣିଥିବେ ଆଉ।
ମତେ କେହି ଚିହ୍ନିନାହାନ୍ତି, ମିଛ।
ମିଛ।
4 ଦିନ ପରେ ସବୁ ବାହାରିଲା।
ଏଇଠି ବସି କଥା ହଉ ପଡ଼ିଗଲା।
ବେଲ ହେଇଗଲା, ଖସି ପଡ଼ିଲା।
ଦେଖନ୍ତୁ, ଭାଇ ମନା କରିଗଲେ, ହେଲେ ନନା ଆମର ମାନୁନାହାନ୍ତି। ସେ ପୁରା ବ୍ୟସ୍ତ ଅଛନ୍ତି ପୁରା ସେଇଠି ଚଢ଼ିକି।
ମୁଁ ଜାଣିବାକୁ ଚାହୁଁଛି ଆକ୍ଚୁଆଲି ଏଇ ଯୋଉ ଗଭୀରତା ଭିତରେ ଜଳପରି ମାନେ ଅଛନ୍ତି ନା ନାହିଁ, ମୁଁ ଟିକେ ଦେଖିବାକୁ।
ତମେ କ'ଣ କରିବ ନିଦକୁ?
ଆଜି ଖାଇବି ଆଉ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପେଣ୍ଠ ବିଚ୍ରେ। ଦେଖନ୍ତୁ, ଇଏ ଆମର ସେଇ ଭାଇ ଯିଏକି ମେଳାରେ ହଜି ଯାଇଥିଲେ। ଦୀର୍ଘ 15 ମିନିଟ୍ ପରେ ମିଳିଛନ୍ତି ଖୋଜାଖୋଜି କରିବାରୁ। କୁଆଡ଼େ ଯାଇଥିଲ ନା?
ଫାଇନାଲି ଆମେ ଆସିକିରି ପହଞ୍ଚି ଯାଇଛୁ ପେଣ୍ଠ ବେଳାଭୂମିରେ।
15 ମିନିଟ୍ ହେଲା ଯାଇଥିଲ କୁଆଡ଼େ, ସେଇଟା କହୁନ।
ମୁଁ ହଜି ଯାଇଥିଲି ବା।
ଓ, ରାସ୍ତା ଖୋଜୁ ଖୋଜୁ ଭୁଲିଗଲ ନା?
ମୁଁ ଭୁଲି ଯାଇଥିଲି।
ଆଚ୍ଛା, ହଉ।
ମୁଁ ବହୁତ କଷ୍ଟରେ ଆପଣଙ୍କ ପାଖରେ ଆସିକି ପହଞ୍ଚିଛି। ଏଇ ହେଉଛି ଆମର ସେଇ ବେଳାଭୂମି ଯାହା ପ୍ରତୀକ୍ଷାରେ ଆମେ ଥିଲୁ।
ତ ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚି ଯାଇଛୁ। ଲୋକମାନେ ପୁରା ମସ୍ତି କରୁଛନ୍ତି।
ଜଣକା 300।
ଆଜ୍ଞା। 500 କୋଉଟା? ତ ଗାଇସ୍, ଦେଖନ୍ତୁ, ଏଇଟା ଇକୋ ରିଟ୍ରିଟ୍ର ଚାର୍ଟ, ରେଟ୍ ଚାର୍ଟ ଅଛି ବୋଟ୍ର। ଏଇଠି ଦେଖନ୍ତୁ, ଇକୋ ରିଟ୍ରିଟ୍ର କ୍ୟାମ୍ପ ଲାଗିଛି। ତ ସାଧାରଣ ଲୋକଙ୍କୁ ଏଣ୍ଟ୍ରି ନାହିଁ। ଏଣ୍ଟ୍ରି କରିବାକୁ ହେଲେ ଫାଷ୍ଟ ଅନଲାଇନରେ ବୁକ୍ କରିବାକୁ ପଡ଼ୁଛି। ପ୍ୟାକେଜରେ କ'ଣ ସବୁ?
ପ୍ୟାକେଜରେ ଖାଇବା ଅଛି, ବୋଟିଂ କରିବି, ଭିତରକନିକା ଯିବି ବୁଲିବାକୁ, ଜଙ୍ଗଲକୁ ଯିବି ବୁଲିବାକୁ।
ଆଚ୍ଛା, ଏଇ ଟୋଟାଲଟା ଆଡ଼୍ କରିକିନା 4000।
ଏକ ସୁନ୍ଦର ଆଉ ଏକ ନିଆରା ବେଳାଭୂମି ପେଣ୍ଠ ବେଳାଭୂମି, ଯେଉଁଠାରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ତରଫରୁ ଭିତରକନିକାରେ ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଠାରେ ରହିଛି ଅତ୍ୟାଧୁନିକ ସୁବିଧା। ରାତ୍ରି ରହଣି ସାଙ୍ଗକୁ ପର୍ଯ୍ୟଟକଙ୍କ ପାଇଁ ଏଠାରେ ରହିଛି ଅନେକ ସାରା ଆକ୍ଟିଭିଟିଜ୍, ଯେମିତିକି beach volleyball, cycling, boating, riding, ପୁଣି ଓଡ଼ିଆ ଖାଦ୍ୟ ସହ ଆହୁରି ଅନେକ ପ୍ରକାରର ସୁସ୍ୱାଦୁ ଖାଦ୍ୟର ମଜା ନେଇପାରିବେ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ। ଭିତରକନିକା ଇକୋ ରିଟ୍ରିଟ୍ରେ ରହିବା, ତା ସହ ନୂଆ କରି ଏକ୍ସପ୍ଲୋର କରାଯାଇଥିବା ଏହି ପେଣ୍ଠ ବିଚ୍ର ସୌନ୍ଦର୍ଯ୍ୟ ସତରେ ଯିଏ ନିଜେ ନ ଦେଖିଛି, ସେ ବିଶ୍ୱାସ କରିପାରିବ ନାହିଁ। ଦିନ ହେଉ ବା ରାତି, ଏହି ପେଣ୍ଠ ବିଚ୍ରେ ଥିବା ଇକୋ ରିଟ୍ରିଟ୍ରେ ରହିବାର ଅନୁଭୂତି ନିହାତି ଆପଣମାନଙ୍କର ସବୁଦିନ ପାଇଁ ମନେ ରହିବ। ସେଥିପାଇଁ ଓଡ଼ିଶାକୁ କୁହାଯାଏ ଇଣ୍ଡିଆଜ୍ ବେଷ୍ଟ କେପ୍ଟ ସିକ୍ରେଟ୍। ଏଇଠି ଯାହା ରହିଛି, ଆଉ କେଉଁଠି ନାହିଁ। ଇକୋ ରିଟ୍ରିଟ୍ର ଏହି ଲକ୍ଜରିୟସ୍ ଟେଣ୍ଟରେ ରହିବା ପାଇଁ ଆପଣଙ୍କୁ ମାତ୍ର 4ରୁ 6 ହଜାର ଟଙ୍କା ଦେବାକୁ ପଡ଼ିଥାଏ, ଯେଉଁଥିରେ ଆପଣ ପାଇବେ ଭିତରକନିକା ନ୍ୟାସନାଲ୍ ପାର୍କ ବୁଲିବା ସହ AC room, beach activities, beach bar, guided tours, water sports and many more. ଆସନ୍ତୁ, ନିଜ ପରିବାର ଓ ସାଙ୍ଗସାଥୀଙ୍କ ସହ ନିଶ୍ଚୟ ଥରେ ବୁଲିଯାଆନ୍ତୁ।
ବର୍ତ୍ତମାନ ଆମେ ଆସି ପଥର ବନ୍ଧ ପାଖରେ ପହଞ୍ଚି ଯାଇଛୁ। ନନା ଆମର କିଛି ଶୁଣୁନାହାନ୍ତି, ଆଗେ ଆଗେ ଚାଲିଛନ୍ତି। ନନା, କ'ଣ କରୁଛ? ନନା, ଏଠି ଏକାଟା କ'ଣ କରୁଛ? ହେଲେ ତମେ ଏକାଟା କ'ଣ ପାଇଁ ଏଠି ଆସ?
ଡଲଫିନ ପାଖରୁ କଙ୍କଡ଼ା ଯାକେ ଏଇଠି ଦେଖୁଛି।
ଆମକୁ ତ ଡାକି ପାରିଥାନ୍ତ।
ନାଇଁ।
ଏକା ଏକା।
ଅନେକ ସମସ୍ତେ ଆଇଲା ବେଳକୁ ସେ ପଳେଇ ଯାଉଛନ୍ତି।
ଡଲଫିନ୍ କେତେକ ଦେଖିଲେଣି?
ଡଲଫିନ ଦିଓଟି ଦେଖିଛି। ତମକୁ ଡାକିଲି, ଶୁଣିଲନି କେହି, ଆଉ ଉଡ଼ିଗଲା। ଉଠିବ, ଉଠିବ, ମଝିରେ ମଝିରେ ଉଠୁଛି ଯେ।
ଆଚ୍ଛା, ଆଉ ଦେଖନ୍ତୁ, ଯଦି ଡଲଫିନ୍ ଉଠିଲା ତାହେଲେ ଆମେ ଦେଖେଇବୁ ଆପଣଙ୍କୁ। ଜିଲ୍ଲନା ଆମର ଏଠି ସନସେଟ୍ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପଥର ବନ୍ଧରେ ବସିଛୁ। କେତେ ଦୂରରେ ପିଲାମାନେ ଆମର ସବୁ ବିଚ୍ରେ ଅଛନ୍ତି, ପୁରା ସେଠି ଅଛନ୍ତି ପିଲାମାନେ। ଚାଲନ୍ତୁ ଯିବା ପିଲାମାନଙ୍କ ପାଖକୁ, ଟିକେ ପାଣିରେ ମଜାମସ୍ତି ହବ।
ଚାଲ, ପାଣିରେ ମସ୍ତି କରିବା।
ଡେଇଁଆ।
ହଁ, ଚାଲ। कोशिश करने वालों को कभी हार नहीं होती।
କିନ୍ତୁ ଗାଡ଼ିର ଚୋପା ଛିଡ଼ି ଯାଉ ପଛେ। ମାନେ ଦୃଶ୍ୟଟା କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ସୂର୍ଯ୍ୟ ଅସ୍ତ ବି ହେଇଯାଉଛନ୍ତି। ସୂର୍ଯ୍ୟଙ୍କୁ ଟିକେ ଦେଖାଅ। ସୂର୍ଯ୍ୟ ବର୍ତ୍ତମାନ ଯୋଉ ରୂପରେଖ ତାଙ୍କର ଅତ୍ୟନ୍ତ ଶୋଭନୀୟ। ହାଇ ସାଙ୍ଗମାନେ, ଆପଣ ତ କେବେ ଆସିନଥିବେ ଏ ପେଣ୍ଠକୁ। ଏ ପେଣ୍ଠ ବେଳାଭୂମି ତ ଆପଣ କେବେ ଦେଖିନଥିବେ ଆପଣଙ୍କ ଜୀବନରେ। ହାଇ ସାଙ୍ଗମାନେ।
ସବୁ ସାରିଦେଲଣି?
ଆସିନଥିବେ ପେଣ୍ଠ, ଆମ ଭଳିଆ ଏମିତି ଓଦା ହେଇନଥିବେ।
ଆମେ ବି ଏବେ ଓଦା ହବୁ।
ଆମେ ବି ଆହୁରି ଓଦା ହବୁ, ଆହୁରି ଓଦା ହବୁ।
ଆମ ଭଳିଆ ଏଭଳିଆ ସ୍କେଲିଟନ ବଡି ବି ଦେଖିନଥିବେ।
ଆମ ଭଳିଆ ସ୍କେଲିଟନ ବଡି ବି ଦେଖିନଥିବେ କେବେ।
ହଁ, ରେଡି ରେଡି। ହଁ, ଦେଖାଯାଉ କିଏ ଫାଷ୍ଟ ହଉଛି। ଫାଷ୍ଟ କିଏ ଆସିଲା?
ମୁଁ ଫାଷ୍ଟ, ମୁଁ।
Second, second.
Third, third, third.
ହଁ, ସେଇଭଳିଆ ଖୁସି ରହିବା ଦରକାର। ଇଏ ବାବା ଟିଲ୍ଲୁ ଯାଉଛନ୍ତି ଆମର, ବାବା ଟିଲ୍ଲୁ।
ବର୍ତ୍ତମାନ ଆମେ ବି ମସ୍ତି କରି ଜାଣୁ, କରିବୁ।
କରିକି ଦେଖାଅ ତ।
ଏଇ ଦେଖ।
ଦେଖାଅ, ଦେଖାଅ। ଶ୍ରୀଲଙ୍କା ଯିବନି ପଳେଇ।
ସାବୁନ, ସାବୁନ, ପ୍ରାକୃତିକ ସାବୁନ।
କୃତ୍ରିମ, ପୁରା ନ୍ୟାଚୁରାଲ।
ପୁରା ଗୁଆ ଘିଅରେ ତିଆରି।
ଅଦେ ଭଲସେ ମାରେ, ଭଲସେ ମାରେ।
ଏ ବାବା ଟିଲ୍ଲୁ, ଡଲଫିନ୍ ନେଇଯିବ ରେ, ଡଲଫିନ୍। ସିଲୁ, କ'ଣ ଲେଖା ହେଲା?
ରାମ।
କ'ଣ ହେଇଛି? ସବୁ କିମ୍ଭୀର ଭଳିଆ ଏମିତି ଅନେଇଛ?
ଦେହ କଣ ହେଇଗଲାଣି। ଆଉ ଟିଫିନ ଫିଫିନ ହଉ।
ଟିଫିନ?
ହଁ।
ତ ଜୋମାଟୋରୁ ଅର୍ଡର କରେ, ଏଇଠି ଆସିବ।
ବହୁତ ଜୋର ଭୋକ ହେଲା। ସେ କୁକୁରଟା ହେଲେ ଆଣତେ ମାରି ଖାଇଦିଅନ୍ତି।
ଦେଖନ୍ତୁ, ନନାଙ୍କ ଦେହରେ ପୁଣି ବାହୁବଳୀର ଆତ୍ମା ପଶିଯାଇଛି।
ଅମରେନ୍ଦ୍ର ବାହୁବଲି ଆନିମେ।
ଠିକ ଠିକ। ଏପଟେ ଦେଖନ୍ତୁ, ଲୋକମାନେ ମସ୍ତି କରୁଛନ୍ତି, ପୁରା ଗ୍ରୁପ ଡ୍ୟାନ୍ସ, ରିଲ୍ସ ବନା ହଉଛି। କ'ଣ?
ସ୍ପଷ୍ଟ ଚିତ୍ର। ଗୋଲ୍ଡ, ଏଟା ଗୋଲ୍ଡ ରେ ଯିବ। ସିଲଭର, ସିଲଭର। ଏଇ ଦେଖ, ଗୋଟେ ନେ, ଗୋଟେ ନେ। ଇଏ ନିଶ୍ଚିତ ପ୍ରକାର ତ।
ନନା ପୁରା ପରିଶ୍ରମ କରୁଛନ୍ତି, ଲାଗିଛନ୍ତି, ଖଜାନା ଢୁଣ୍ଡିଆରେ ଖୋଜିବାରେ ଲାଗିଛନ୍ତି ଆମର।
ସବୁ ରଖ, ଗୋଟେ ଜରି ଆଣିଲ, ଜରି ଆଣିଲ। ଏଟା ସବୁ ସିଲଭର ବା।
ମୈସୂର ଗୋଲ୍ଡ ନୂଆ ଭର୍ସନ ବାହାରିଛି, ଦେଖ। ସେ ଗୋଲ୍ଡ, ହଁ, ସେ ଗୋଲ୍ଡ, ହଁ, ମୈସୂର ଗୋଲ୍ଡ ନୂଆ ଭର୍ସନ।
ସନ୍ଧ୍ୟା ସମୟ, ଲୋକମାନେ ବର୍ତ୍ତମାନ ଧୀରେ ଧୀରେ ସମସ୍ତେ ଘରକୁ ଫେରୁଛନ୍ତି। ବର୍ତ୍ତମାନ ଅନ୍ଧାର ହେଇ ଆସିଲେଣି। ଇକୋ ରିଟ୍ରିଟ୍ର ଏଭଳିଆ ଦୃଶ୍ୟ।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଭିତରେ ଏତେ ଭଲ ଜାଗା ଅଛି ବୋଲିକିରି ମୁଁ ବି ଭାବିନି।
ଦେଖନ୍ତୁ, ଇଭିନିଂ ଟାଇମ୍, ତଥାପି ଲୋକମାନଙ୍କର ଆଗମନ ଚାଲିଛି। ଲୋକମାନେ ସବୁ ଆସୁଛନ୍ତି ଧୀରେ ଧୀରେ।
ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଜଣେ କିଏ ବି ଆମର ଏଇ ପର୍ଯ୍ୟଟକ ଜଣେ କିଏ ଆସିଛନ୍ତି, କାଠରେ ତିଆରି କରିଛନ୍ତି ଦୁଇଟି ଦାରୁବ୍ରହ୍ମ ମୂର୍ତ୍ତି। ମଝି ଭଉଣୀ, ଗୋଟିଏ ଭଉଣୀ ଚିତ୍ରଟି କରିପାରିନାହାନ୍ତି, କୌଣସି କାରଣରୁ, କାଠର ଅଭାବ ଅଛି ବୋଲି ବୋଧେ କରିପାରିନାହାନ୍ତି, ବାଲିରେ ତିଆରି କରିଛନ୍ତି। ଦେଖନ୍ତୁ, ସେଥିପାଇଁ ଟିକେ ମନ ଊଣା ହେଉଛି, କିନ୍ତୁ ସେ ଭାଇଙ୍କି ସଲାମ। ଜୟ ଜଗନ୍ନାଥ।
ନନା, ମନ୍ଦିର ଭିତରେ କିଏ ଚପଲ ପୁରେଇଲା?
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ପ୍ରତ୍ୟେକ ନୂତନ ଯାତ୍ରାରେ ଯୋଡ଼ି ହୋଇ ରୁହନ୍ତୁ। ଆପଣଙ୍କ ଭଲ ପାଇବା ଓ ସମର୍ଥନ ଆମକୁ ଆହୁରି ଉତ୍ସାହିତ କରିଥାଏ।
ଦହିବରା ସାଇଜଟା ଟିକେ ଦେଖିବା। ବୁଲି ବାଲିକିରି ମସ୍ତି କରିକିରି ବହୁତ ଭୋକ ହେଲାଣି, ଟିକେ ଟିଫିନ୍ ଟିକେ।
ଟେଷ୍ଟ କେମିତି ଅଛି ନନା?
ଭୋକ ତ ହଉଛି, ମୁଁ ଟେଷ୍ଟ ତିନିଟା ଖାଇସାରିଲା ପରେ ଯାଇକି ଠଉରେଇ ପାରିବିନି। ଏବେ ଠଉରେଇ ପାରିବିନି, ଖାଲି ଗିଳି ଦେବି।
ଏବେ ସେନ୍ସର କାମ କରୁନି ତୁମର? ବାହୁବଳି ଦହିବରା ଆମର ସିଲୁ ପାଇଁ ସ୍ପେଶିଆଲ।
ଆ ବାଟରେ ଚୁମୁଟା ଦେଖେଇ ଦଉଛି ନା ରାସ୍ତା ରୋଗ ତାର କିଏ କ'ଣ କ୍ଷତି କଲା, ଆମକୁ ସବୁ ଅଟକେଇକି ରାସ୍ତାରେ ଚୁମୁଟା ଦେଖଉଛି, କହୁଛି କାଟିଦେବି। ଚୁମୁଟା ଦେଖିଛୁ? ଚୁମୁଟା ରାଜନଗର ଛକରେ ଦେଖିଲୁ ତ? ହଁ, ଜମା ସନ୍ଧ୍ୟା ହେଲେ ଆସିବୁନି।
କ'ଣ ହେଇଛି ଚୁମୁଟା କେସ୍ ନନା?
ଇଲୋ ଭାଇ, ଗୋଟା ଲୋକଟା, ଏଡେ ମୋଟା ଲୋକଟା, ଗୋଟା ଏଡେ ମୋଟା ଚୁମୁଟା ଆଣିକିରି ଆସିଛି ଦେଖିବାକୁ, ରାସ୍ତା ଅଟକେଇକିରି କହୁଛି ବେକ ଚିପି ଦେବି।
ମାତ୍ରା ଅଧିକା ହେଇଥିଲା କି? ପାୱାର ପ୍ଲସ୍ ବଢ଼େଇଛି ଆଉ। ହଉ।